ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିମା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ରୀତା ଆଉ ରିମାକୁ। ଆପଣମାନେ ସମସ୍ତେ ଜାଣିଥିବେ, ଅଷ୍ଟମୀ ଆଉ 2-3 ଦିନ ହିଁ ଅଛି। ଆମେ ଏବେ ଚାଲିଲୁ ସପିଂ କରିବା ପାଇଁ, ଗୁଡୁ ପାଇଁ ଆଉ ବାବୁ ପାଇଁ କିଣାକିଣି କରିବାକୁ। ଯାଉଛୁ ମାର୍କେଟ, ଦେଖୁଛୁ କ'ଣ ଅଛି କ'ଣ ନାହିଁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ବେଲ୍ ଆଇକନ୍ ଦେବାକୁ ଭୁଲିବେନି।
ନୂଆ ଭିଡ଼ିଓସ୍ ଦେଖିବା ପାଇଁ।
ହାଇ କର।
ହ୍ୟାଲୋ।
ଛୁଆଙ୍କ ସାଇଡ୍। ଦେଖନ୍ତୁ, ଆମେ କ'ଣ କ'ଣ ସବୁ କିଣିକି ନେଇକି ଆସିଲୁ ଅମ୍ବରରୁ। ଏବେ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ କିଣିଲୁ। ବେଶୀ କିଛି ତ କିଣିନୁ, ଝିଅ ପାଇଁ ଖାଲି ଡ୍ରେସ୍ ଆଉ ପୁଅ ପାଇଁ ଡ୍ରେସ୍, ଏମିତି କିଛି କିଣିଦେଇଛୁ। ଦେଖନ୍ତୁ, ଏ ବ୍ୟାଗଟାରେ ଏଇଟା ପୁଅ ପାଇଁ ଡ୍ରେସ୍ ଅଛି।
ଜଲ୍ଦି ଜଲ୍ଦି। ପୁଅ ପାଇଁ ଦୁଇଟା ଡ୍ରେସ୍ ନେଇ ଆସିଥିଲି। ଦେଖନ୍ତୁ, ଦୁଇଟାଙ୍କ ଭଲ ତ ଲାଗୁଛି, ପିନ୍ଧିଲେ ଜଣାପଡ଼ିବ କେମିତି ଲାଗୁଛି। ନେକ୍ସଟ। ଝିଅ ପାଇଁ ଡ୍ରେସ୍। ଏଟା ତାର ସ୍କର୍ଟଟା। ଏଟା ହେଉଛି ଟପ୍ସଟା। ସେ ନିଜେ ଚଏସ୍ କରିକି ନେଇକି ଆସିଛି, ତାକୁ ପସନ୍ଦ ଲାଗିଲା। ଆଉ ଗୋଟେ ଜ୍ୟାକେଟ୍ ତା ପାଇଁ ଆଣିଲି, ୱିଣ୍ଟର ଜ୍ୟାକେଟ୍। ତାର ଟିକେ ଛୋଟ ହେଇଯାଇଥିଲା, କିଣିବ ବୋଲି କହିଲା, ତାର ନେଇ ଆସିଲି। ଆଉ ବହୁତ କମ୍ ରେଟ୍ରେ ବି ମିଳିଲା, ଓନ୍ଲି 1249ରେ, 1240ରେ ହିଁ ମିଳିଗଲା। ବହୁତ ଭଲ ଲାଗିଲା। ତୁ ଏଇଟା ପିନ୍ଧିକି ଦେଖୁନୁ। ଭଲ ଲାଗୁଛି ଜ୍ୟାକେଟଟା, ବହୁତ ଭଲ ହେଇଛି। ପୋଡ଼ି ଦେ। ବହୁତ ବଢ଼ିଆ ଲାଗୁଛି। ବାସ୍, ଏତିକି ହିଁ କିଣିଲୁ। ପୁଅକୁ ନେଇକି ଏତେ ଟାଇମ୍ ସପିଂ କରିବା ତ ବହୁତ କଷ୍ଟ। ତାହେଲେ ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.
Subscribe କରିବା ଭୁଲିବେନି।